ଫୋକସ୍ ପ୍ଲସ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ସରକାର ଏଠି ବିକାଶ, ବିକାଶ, ବିକାଶର ଡିମଡିମା ପିଟୁଥିବା ବେଳେ ତୃଣମୂଳ ସ୍ତରରେ କାହିଁକି ହେଇପାରୁନି ବିକାଶ, ଭଲ ଭାବେ ଦେଖିନିଅନ୍ତୁ ଏ ନୋଟିସକୁ। ଏ ହେଉଛି ଖଣି ଜିଲ୍ଲା କେଉଁଝର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମରାଯାଇଥିବା ନୋଟିସ। ଏ ନୋଟିସରେ ଉଲ୍ଲେଖ ଅଛି ଯେ, "I am extremely sorry to inform you that due to non-availability of doctors, we can't provide you the night emergency service 9 PM to 7 AM from date 30 December 2020 onwards." ଆମେ କହି ରଖୁଛୁ, ଏହାର ଅର୍ଥ ହେଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟରମାନେ ଆଭେଲେବୁଲ୍ ନଥିବାରୁ ରାତ୍ରକାଳୀନ ଜରୁରୀ ସ୍ୱାସ୍ଥ୍ୟ ସେବା 30 ଡିସେମ୍ବର 2020ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ତେବେ ଏଠି ଅନେକ ପ୍ରଶ୍ନ ଉଠେ, ଯଦି କେବେ ବଡ଼ବିଲବାସୀଙ୍କ ରାତ୍ରି ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ ବା ଗୁରୁତର ହୁଏ, ତେବେ କ'ଣ କରିବେ ବଡ଼ବିଲବାସୀ? ଯଦି କେବେ ଏହି ରାତ୍ରି ସମୟରେ ଡେଲିଭରି ମହିଳାର ପ୍ରସବ ଯନ୍ତ୍ରଣା ହୁଏ, ତେବେ କ'ଣ କରିପାରିବେ ସେମାନେ? ଏକଥା ଆମେ କହୁନୁ, କହୁଛି ଏ ନୋଟିସ୍। ଆଉ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଉପରେ କେତେ ଯେ ଗଭୀର ଆଲୋକପାତ ଅଛି, ତାହା ପ୍ରମାଣ କରୁଛି ଏ ରିପୋର୍ଟ। ଯଦି ବାସ୍ତବରେ ଏଠି ଡକ୍ଟରଙ୍କର ଅଭାବ ଅଛି, ତେବେ କାହିଁକି ତୁରନ୍ତ ପଦକ୍ଷେପ ନେଉନାହିଁ ସରକାର? ଏନେଇ ଚିନ୍ତାରେ ଅଞ୍ଚଳବାସୀ। Bureau report, focus plus.